ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ସେଟ୍ ଧରିକି ହାଜିର ହେଇଗଲି। ଟିକେ ଲେଟ୍ ହେଇଗଲା, ଗୋଟେ ଦିନ ଗ୍ୟାପ୍ ହେଇଗଲା, ତଥାପି ଆପଣ ମନ ଦୁଃଖ କରନ୍ତୁ ନାହିଁ। ଏଇ ସେଟ୍ର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମଧ୍ୟଯୁଗୀୟ ସାହିତ୍ୟର ଆଉ ଗୋଟେ ପ୍ରମୁଖ ବିଭାଗ, ଯିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର ଲାବଣ୍ୟବତୀ ଏବଂ ତାଙ୍କର ଅନ୍ୟାନ୍ୟ କାବ୍ୟ ଗୁଡ଼ିକର ବିବରଣୀ। ତେବେ ଚାଲନ୍ତୁ, ଡେରି ନକରି ଆଜିକାର ସେଟ୍ 25ର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ୟାର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ମୋର ସେଇ ପୁରୁଣା ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ସେହି ଡେସ୍କ୍ରିପସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ ହେଇପାରିବେ। ଯାହାଫଳରେ ବିଭିନ୍ନ ପୋଲ୍ ଅଛି ସେଠି ଏବଂ ବିଭିନ୍ନ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଉଛି, ଯାହାଫଳରେ ତାଙ୍କର ଅଧିକ ପ୍ରାକ୍ଟିସ୍ ହେବ ଏବଂ ସେମାନେ ବହୁତ ଜଲ୍ଦି ଏଣ୍ଟ୍ରାନ୍ସଟିକୁ କ୍ରାକ୍ କରିବେ। ତେବେ ଦେଖନ୍ତୁ, ଆଜି ଆମେ ବେଶୀ କଥା କହିବାନି। ପୂର୍ବତର ଭଳି ଯେମିତି ଆମର ଥାଏ, ଗୋଟେ ନୂଆ ଟପିକ୍ ଷ୍ଟାର୍ଟ ହେଲେ ଆମେ କିଛି ଟେକ୍ସଟ ପଢ଼ନ୍ତି, ଆଜି ଆମେ ସେହିପରି ମଧ୍ୟ ଟେକ୍ସଟ କିଛି ପଢ଼ିବା, ଅର୍ଥାତ୍ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର କାବ୍ୟ ସମ୍ଭାର ବିଷୟରେ ଜାଣିବା। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରଶ୍ନ ଏବଂ ଉତ୍ତର କ'ଣ ହେଇପାରିବ ଏଇ ବିଭାଗରୁ ଆମେ ଅଗ୍ରସର ହେବା। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଟେକ୍ସଟ କ'ଣ ଦେଇଛି। Let's go. ତେବେ ଦେଖନ୍ତୁ, ଏଠି ବିବରଣୀ ଦେଇ ରଖିଛି କ'ଣ ନା, ପ୍ରାଚୀନ ଘୁମୁସୁର ରାଜ୍ୟ, ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ରାଜପରିବାରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଲାଭ କରିଥିଲେ। ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଓ ପିତାମହ, ଅର୍ଥାତ୍ ତାଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜ ଥିଲେ ଜଣେ ଜଣେ ଉଚ୍ଚକୋଟୀର କବି। ତେଣୁ ଉପେନ୍ଦ୍ର ଭଞ୍ଜ କବିତ୍ୱକୁ ପୈତୃକ ସମ୍ପତ୍ତି ରୂପେ ଲାଭ କରି ସମ୍ରାଟମାନଙ୍କ ମଧ୍ୟରେ କବି ଓ କବିମାନଙ୍କ ମଧ୍ୟରେ ମୁକୁଟବିହୀନ ସମ୍ରାଟ ଭାବରେ ପରିଚୟ ସୃଷ୍ଟି କରିଥିଲେ। ସେ ରାଜପୁତ୍ର ହେଲେ ରାଜକୀୟ ଭୋଗବିଳାସରେ ନିଜକୁ ନିମଜ୍ଜିତ କରାଇ ନଥିଲେ। ରାମତାରକ ମନ୍ତ୍ରରେ ସିଦ୍ଧ ହୋଇ ସେ କବିତ୍ୱର ଅଧିକାରୀ ହୋଇଥିବା ଲାବଣ୍ୟବତୀ କାବ୍ୟରେ ଉଲ୍ଲେଖ କରିଛନ୍ତି। ତାଙ୍କ ପ୍ରଚଣ୍ଡ ପ୍ରତିଭାର ପ୍ରକୃଷ୍ଟ ଉଦାହରଣ ହେଉଛି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଳା କୌତୁକ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ଛାନ୍ଦଭୂଷଣ, ଗୀତାଭିଧାନ, ଚିତ୍ରକାବ୍ୟ ବନ୍ଧୋଦୟ ଇତ୍ୟାଦି। ଲାବଣ୍ୟବତୀ କାଳ୍ପନିକ କାବ୍ୟର ନାୟିକା ଲାବଣ୍ୟବତୀ ଭଞ୍ଜଙ୍କ ଲେଖନୀରେ ଲାବଣ୍ୟମୟୀ ଓ ସୌନ୍ଦର୍ଯ୍ୟରେ ପୂର୍ଣ୍ଣଗର୍ଭା ହୋଇପଡ଼ିଛି। କବି ଗୋପବନ୍ଧୁଙ୍କ ଭାଷାରେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏହି ପଦଟି ଭଞ୍ଜଙ୍କ ସୃଷ୍ଟି ପ୍ରତି ସର୍ବଜନଗ୍ରାହ୍ୟତାର ଯଥେଷ୍ଟ ପ୍ରମାଣ ପ୍ରଦାନ କରୁଅଛି। ବୁଝିଗଲେ? ଏଠି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା କୁହାଯାଇଛି ଏବଂ ତାଙ୍କୁ ବହୁତ ସୁନ୍ଦର ଉପମାରେ ତାଙ୍କୁ ଆଭୂଷିତ କରାଯାଇଛି। ତେବେ ଦେଖନ୍ତୁ, ଏବେ ଯିବା ଆମେ ଦେଖିବା ଏଇ ଯେଉଁ ବିଭାଗ ଅଛି ତାର କୋଶ୍ଚିନ୍ ପତ୍ର ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ ଦେଇ ରଖିଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ ଦେଇ ରଖିଛି କ'ଣ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? Option A Dhananjay Bhanja, option B Nilakantha Bhanja, option C Dinakrushna Bhanja, option D Sadananda Bhanja. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା, ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅର୍ଥାତ୍ ନୀଳକଣ୍ଠ ଭଞ୍ଜ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ପିତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଏ ପ୍ରଥମେ ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ବୋଲି ଆଖ୍ୟାୟିତ କରିଥିଲେ? Option number A Dinabandhu Singh, B Jagabandhu Das, C Nilakantha Bhanja, D Jagabandhu Singh. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା, ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ଜଗବନ୍ଧୁ ସିଂ ହିଁ ପ୍ରଥମେ ଆଖ୍ୟାୟିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇ ରଖିଛି, ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା ପତ୍ରିକାର ନାମ କ'ଣ? Option A Indradhanu, option B Bijuli, option C Nabasambad, option D Utkal Prabha. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଆମର ଇନ୍ଦ୍ରଧନୁ ହିଁ ସଠିକ୍ ଉତ୍ତର ହେବ, ଅର୍ଥାତ୍ option A is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ପୁସ୍ତକରେ ଭଞ୍ଜ ନିଜ ଗ୍ରନ୍ଥର ତାଲିକା ପ୍ରଦାନ କରିଛନ୍ତି? Option A Chhandabhushan, option B Chaupadi Bhushan, option C Chitrakavya Bandhodaya, option D Rasapanchaka. ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଚିତ୍ରକାବ୍ୟ ବନ୍ଧୋଦୟରେ ଭଞ୍ଜ ନିଜ ଗ୍ରନ୍ଥମାନଙ୍କର ତାଲିକା ପ୍ରଦାନ କରିଛନ୍ତି। ବୁଝିଗଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ରଖିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି କ'ଣ ନା, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? Option A Rasika Haravali, option B Rasanidhi, option C Rasapanchaka, option D Rasalekha. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା, ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ରସନିଧି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଘେନ ନୈଷଧ୍ୟ ପରାଏ କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? ଅପସନ୍ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବି ପ୍ରେମ ସୁଧାନିଧି, ସି କଳା କୌତୁକ, ଡି ବୈଦେହୀଶ ବିଳାସ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା, ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସମ୍ପର୍କରେ ଏଠାରେ କୁହାଯାଇଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ରଖିଛି।
ପରବର୍ତ୍ତୀ ପ୍ରଶ୍ନରେ ଦେଇ ରଖିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳାଇବା ପାଇଁ। କ ସ୍ତମ୍ଭରେ ଅବନାରସ ତରଙ୍ଗ, ଲାବଣ୍ୟବତୀ, ଛାନ୍ଦଭୂଷଣ, ଗୀତାଭିଧାନ ଦେଇଥିବା ବେଳେ ଖ ସ୍ତମ୍ଭରେ ଶବ୍ଦକୋଷ, ଅବନାକ୍ଷର ସମାହାର, କୃଷ୍ଣ ପ୍ରେମ ଲୀଳା, ଋତୁ ବର୍ଣ୍ଣନା ଦେଇ ରଖିଅଛି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ଯୋଡ଼ା ଦେଇ ରଖିଛି ଅପସନ୍ ମାନଙ୍କ ଭିତରୁ। ତେବେ ଏହି ଯୋଡ଼ାର ଅପସନ୍ ମାନଙ୍କ ଭିତରୁ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ। ଅର୍ଥାତ୍ ଅବନାରସ ତରଙ୍ଗ ମିଶିବ ଆମର ଅବନା ଅକ୍ଷର ସମାହାର, ଲାବଣ୍ୟବତୀ ମିଶିବ ଆମର ଋତୁ ବର୍ଣ୍ଣନା ଏବଂ ଛାନ୍ଦଭୂଷଣ ମିଶିବ ଆମର କୃଷ୍ଣ ପ୍ରେମଲୀଳା ଏବଂ ଗୀତାଭିଧାନ ମିଶିବ ଆମର କ'ଣ ନା ଶବ୍ଦକୋଷ। ବୁଝିଗଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ରଖିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟାରମ୍ଭରେ ଉପେନ୍ଦ୍ର କେଉଁ ଦେବତାଙ୍କୁ ବନ୍ଦନା କରିଛନ୍ତି? Option A Shriram, option B Ganesh, option C Jagannath, option D Shiva. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଜଗନ୍ନାଥଙ୍କୁ ସେ କାବ୍ୟାରମ୍ଭ ପୂର୍ବରୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପଦରେ, ସ୍ତ୍ରୀହୀନ ଠାରୁ ପାପୀ ନାହିଁ ଏ ସଂସାରେ ଯେ, ଏହି ପଦଟି କେଉଁ କାବ୍ୟରେ ବର୍ଣ୍ଣିତ ହୋଇଅଛି? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଦେଇ ରଖିଛି ଏ ପ୍ରେମସୁଧାନିଧି, ବି ଲାବଣ୍ୟବତୀ, ସି ପ୍ରେମଲତା, ଡି ଚିତ୍ରଲେଖା। ଏବଂ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ଲାବଣ୍ୟବତୀରେ ଏହି ପଦଟି ଉଦ୍ଧୃତ ହୋଇଅଛି। ଏବେ ଇଏ ଥିଲା ସେଟ୍ 25ର ସମସ୍ତ ପ୍ରଶ୍ନାବଳୀ, ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟବିଭା ଉପରେ ଆଧାରିତ ଥିଲା। ଯଦି ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓକୁ ସେତେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଟିକେ ସପୋର୍ଟ ପୂର୍ବକ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କ'ଣ ହେବ, ୟା ପରବର୍ତ୍ତୀ ଯେକୌଣସି ସେଟ୍ 26ର ଭିଡ଼ିଓ ସବୁ ଆସିବ ବା ଅନ୍ୟାନ୍ୟ ଭିଡ଼ିଓ ଆସିବ, ତା ଦେହରୁ ଆପଣ ବଞ୍ଚିତ କିପରି ହେଇପାରିବେ ନାହିଁ ଏବଂ ଶୀଘ୍ର ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେବେ ଏଇଭଳି ଭାବରେ ମୋତେ ଭଲ ପାଇବା ଦେଇଥାନ୍ତୁ ଏବଂ ଆପଣଙ୍କର ଏଇ ଭଲ ପାଇବା ଏବଂ ଆଶୀର୍ବାଦ ବଳରେ ମୁଁ ଆହୁରି ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ପ୍ରୟାସ କରିବି ଏବଂ ଆପଣଙ୍କର କୌଣସି ଗୋଟେ କାମରେ ଲଗାଇ ପାରିବି। ତେବେ ଏଇ ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ମୋର ଆନ୍ତରିକତାର ସହିତ ଧନ୍ୟବାଦ। ଏବଂ ଏଇ ଭିଡ଼ିଓ ତ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ ସେଟ୍ 26ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।